ସହକାରୀ ଯନ୍ତ୍ରୀଙ୍କ ବଦଳି ଦାବି ନେଇ ପୌରପାଳିକାରେ ତାଲା ପକାଇଲେ କାଉନସିଲର। 7 ଦିନ ମଧ୍ୟରେ ବଦଳି ନହେଲେ ଅନିର୍ଦ୍ଦିଷ୍ଟ କାଳ ଦେବେ ଧାରଣା। ନବରଙ୍ଗପୁର ପୌରପାଳିକା ସହକାରୀ ଯନ୍ତ୍ରୀ ବିଶ୍ୱପ୍ରିୟ ଦାସଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ଓ କାଉନସିଲରମାନଙ୍କୁ ନେଇ ଅପଶବ୍ଦ ବ୍ୟବହାରକୁ ନେଇ ଜେଇଙ୍କ ବିରୋଧରେ ବଦଳି ଦାବିରେ ପୌରପାଳିକାରେ ତାଲା ପକାଇଲେ ସମସ୍ତ କାଉନସିଲର। ସହକାରୀ ଯନ୍ତ୍ରୀ ବିଶ୍ୱପ୍ରିୟ ଦାସ ବିଭିନ୍ନ ସମୟରେ ଠିକା କାମ ବାବଦକୁ ପିସି ଦାବି କରିବା, ଠିକା କାମ କରୁଥିବା ଠିକାଦାରଙ୍କୁ ଅଯଥା ହଇରାଣ କରିବା, ଯିଏ ତା ପ୍ରତିବାଦ କରିଲେ ତାକୁ ବ୍ୟକ୍ତିଗତ ଆକ୍ଷେପ କରିବା ଭଳି ଅଭିଯୋଗ ଆସିଛି। ସହକାରୀ ଯନ୍ତ୍ରୀ ବିଶ୍ୱପ୍ରିୟ ଦାସଙ୍କ ବିରୋଧରେ ଗତ 2 ବର୍ଷ ଧରି ଏଭଳି କିଛି ସଙ୍ଗୀନ ଅଭିଯୋଗ ହୋଇଆସୁଛି। ଏପରିକି ସହକାରୀ ଯନ୍ତ୍ରୀଙ୍କ ବିରୋଧରେ ଜଣେ ଠିକାଦାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ ମଧ୍ୟ ଦାଖଲ କରିଥିଲେ। ଏଥିସହ ସହକାରୀ ଯନ୍ତ୍ରୀ ନିଜ କାର୍ଯ୍ୟ ବାହାରକୁ ଯାଇ ନବରଙ୍ଗପୁର ଜିଲ୍ଲା ନାମରେ ଓ କାଉନସିଲରମାନଙ୍କ ବିରୋଧରେ ଅଯଥା ଅପଶବ୍ଦ କହିବା ଭଳି ଅଭିଯୋଗ ନେଇ ବିଗତ ମାସ ମାର୍ଚ୍ଚ 11 ତାରିଖରେ ପୌରାଧ୍ୟକ୍ଷ କୁନୁ ନାୟକ, କାଉନସିଲର ଏ ସତୀଶ, ଅମିତ ପ୍ରଧାନ, ଶର୍ମିଷ୍ଠା ଦେଓ, ମମତା ମହାରଣା, ରଞ୍ଜିତା ପଣ୍ଡା, ସନ୍ତୋଷୀ ଜାନି, ଉଷା ରାଣୀ, ରାଜେଶ୍ୱରୀ, ପି କେଶବ ରାଜୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରି ବଦଳି ପାଇଁ ଦାବି କରିଥିଲେ। କାଉନସିଲରମାନଙ୍କ ଅଭିଯୋଗ ଆଧାରରେ ଜିଲ୍ଲାପାଳ ସହକାରୀ ଯନ୍ତ୍ରୀ ବିଶ୍ୱପ୍ରିୟ ଦାସଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସହକାରୀ ଯନ୍ତ୍ରୀଙ୍କ ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ କାଉନସିଲରମାନେ ଚୁପ୍ ରହି କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରି ରହିଥିଲେ। କିନ୍ତୁ ଦୀର୍ଘ ଏକ ମାସ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ଦାବିରେ ନବରଙ୍ଗପୁର ପୌରପାଳିକାର ସମସ୍ତ କାଉନସିଲର କାର୍ଯ୍ୟାଳୟକୁ ତାଲା ପକାଇ ଦେଇଥିଲେ। ଆସନ୍ତା 7 ଦିନ ମଧ୍ୟରେ ବଦଳି ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ସମସ୍ତ କାଉନସିଲର। ଧାରଣା ସ୍ଥଳରେ ଅଧ୍ୟକ୍ଷ ଓ ପୌର ନିର୍ବାହୀ ଅଧିକାରୀ ପହଞ୍ଚି ଜିଲ୍ଲାପାଳଙ୍କ ସହ ଆଲୋଚନା କରି 7 ଦିନ ମଧ୍ୟରେ ଜେଇଙ୍କୁ ବଦଳି କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ କାଉନସିଲରମାନେ ଧାରଣାସ୍ଥଳରୁ ଉଠି ପୌର କାର୍ଯ୍ୟାଳୟର ମୁଖ୍ୟ ଫାଟକର ଚାବି ଖୋଲିଥିଲେ। ଉକ୍ତ ଧାରଣାରେ ଉପାଧ୍ୟକ୍ଷା ସୌମ୍ୟା ମହାପାତ୍ର, କାଉନସିଲର ଏ ସତୀଶ, I Muralikrishna, Sharmistha Deo, Ranjita Panda, Amit Pradhan, Purushottam Harijan, P Keshab Raju ପ୍ରମୁଖ ଉପସ୍ଥିତ ଥିଲେ। Bureau report, MBG news.
ଆଉ ବହୁତ ମାନେ ବର୍ଷେ ଦେଢ଼ ବର୍ଷ ଆଗରୁ ମଧ୍ୟ ସମସ୍ତେ କାଉନସିଲର ଭାଇମାନେ ସମସ୍ତେ ଆଗରୁ ବି ଲେଖିକିରି ଦେଇଥିଲେ। ଆଉ ଯେହେତୁ ବାରମ୍ବାର ଲେଖି ସାରିବା ପରେ ସମସ୍ତ କାଉନସିଲର ସହିତ ମୁଁ ବି ଯାଇଥିଲି। ଏବେ ପ୍ରାୟ ଗୋଟେ 10-12 ଦିନ ଆଗରୁ କଲେକ୍ଟରକୁ ଦେଇକରି ଆସିଛି ସେ କାଗଜ, ମାନେ ଯେମିତି ହଉ ତାଙ୍କୁ ଟ୍ରାନ୍ସଫର କରିବା ପାଇଁ। ଆଉ ମୁଁ ସେକେଣ୍ଡ ଥର ମାନେ କଲେକ୍ଟର ମହୋଦୟଙ୍କୁ ମିଶିବା ପାଇଁ ଚେଷ୍ଟା କରିଥିଲି, ଆଉ ମିଶି ନାହିଁ। ମୋର ବି ଟିକେ ରହିଛି, ଆଉ ଥରେ ଲେଖିକିରି ଦେବି ଯେମିତି ହେଲେ ମଧ୍ୟ, ଆଉ ତାଙ୍କୁ ଟ୍ରାନ୍ସଫର କରିବା ପାଇଁ ପୁରା ନିଜର ଇଏରେ ଚେଷ୍ଟା କରିକିରି ଯେମିତି ହେଲେ ଟ୍ରାନ୍ସଫର ହେବା ପାଇଁ କରିବି, ଟ୍ରାନ୍ସଫର କରିବି।
ବର୍ତ୍ତମାନ ତାଲା ଦିଆହେଇଛି?
ବର୍ତ୍ତମାନ ତାଲା ଦିଆହେଇଛି। ମୋର କାଉନସିଲର ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆଜି ଖୋଲିଦେବେ। ଆଉ ଗୋଟେ ମୋତେ ଗୋଟେ ସପ୍ତାହ ସମୟ ଦିଅନ୍ତୁ, ମୋ କଲେକ୍ଟର ସହିତ ଯେମିତି ଆଉ ଥରେ ମିଶି ପାରିବେ। ମୁଁ ତ ମିଶି ନାହିଁ, ମିଶି ସାରିଲା ପରେ ଯେମିତି ହେଲେ ତାର ପଦକ୍ଷେପ ନେବା ପାଇଁ
ଏଇ ଅଛନ୍ତି ମ୍ୟୁନିସିପାଲିଟିର ବିଶ୍ୱପ୍ରିୟ ଦାସ। ସେ ଏଇ ହଉଛନ୍ତି, ସର୍ବପ୍ରଥମେ କହିବି, ସେ ଆମର ନବରଙ୍ଗପୁରରେ ଚାକିରି କରିକିନା ଆମର ନବରଙ୍ଗପୁରର ମାଟିକୁ ଅସମ୍ମାନ ଜଣେଇଛନ୍ତି, ନବରଙ୍ଗପୁରର ସ୍ୱାଭିମାନ ଉପରେ ଆଞ୍ଚ ଆସିଛନ୍ତି। ସବୁବେଳେ ନବରଙ୍ଗପୁର ଆଉ ନବରଙ୍ଗପୁର ବିଷୟ, ନବରଙ୍ଗପୁରିଆ ଲୋକଙ୍କ ବିଷୟରେ ସେ ବାଚାଳ ହିସାବରେ କହି କହି ଚାଲୁଛନ୍ତି, ତାର କିଛି ଯଥାର୍ଥତା ନାହିଁ। ସେଟା ଗୋଟେ ରହିଲା ସ୍ପେସିଫିକ ଅଭିଯୋଗ। ନା ତାଙ୍କୁ ରେସପେକ୍ଟ ଦେବାର ବୁଝୁଛି, ନା ତାଙ୍କେ ଠିକରେ କାମ କରୁଛନ୍ତି। ଯିଏ ଯଦି ଭଲ କାମ କରୁଛି, ତାକୁ ଜାଣି ଶୁଣିକି ହଇରାଣ କରୁଛନ୍ତି। ସେଟା ତ ଗୋଟେ ଜିନିଷ ହେଲା। ତାପରେ ଯଦି କିଏ ତାଙ୍କ ବିରୁଦ୍ଧରେ କହିବାକୁ ଯାଉଛି, ତ ସେ ନବରଙ୍ଗପୁରର ଲୋକମାନେ ହିଁ ଏମିତି, ନବରଙ୍ଗପୁର ମାଟି ଏମିତି, ଏଠିର ଲୋକ, ଏଠିର କାଉନସିଲର ସମସ୍ତଙ୍କର ବିଷୟରେ ମାନେ ପର୍ସନାଲି ଆଟାକ୍ କରୁଛନ୍ତି ସିଏ। ସେଟା ତ କଲେକ୍ଟର ଗ୍ରିଭେନ୍ସରେ ଦେଇଥିଲେ କଣ୍ଟ୍ରାକ୍ଟର ଜଣେ, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ରିଜଲ୍ଟ ବାହାରିଲା ନାହିଁ। ଆମ ପାଖରେ କିଛି ଉତ୍ତର ନାହିଁ, ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ।
ଦ୍ୱିତୀୟରେ ତାଙ୍କର ଟ୍ରାନ୍ସଫର, ବଦଳି କରାଯାଉ, ତାଙ୍କ ପକ୍ଷରେ ଆଉ ଜଣକୁ ଏଇଠି ଏଇ ରୂପେ ରଖାଯାଉ। କାହିଁକି ଆମେ ବିଗତ ମାସରେ ଆମେ କଲେକ୍ଟରଙ୍କୁ ନେଇକି ଦେଇଥିଲୁ କି ତାଙ୍କୁ ଟ୍ରାନ୍ସଫର କରାଯାଉ, ଅନ୍ୟ ଜଣଙ୍କୁ ଦିଆଯାଉ। କଲେକ୍ଟର ଆମକୁ 5 ଦିନ ଟାଇମ୍ ମାଗିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି କାର୍ଯ୍ୟକାରୀ ହୋଇପାରିଲା ନାହିଁ।
କିଏ କିଏ ଭିତରେ ପଶିଥିଲେ?
ବର୍ତ୍ତମାନ ପ୍ରାୟ ଷ୍ଟାଫ ଅଛନ୍ତି, କେତେ ଲୋକ ଅଛନ୍ତି। ଅଧଘଣ୍ଟା ହେଇଗଲାଣି ଆମେ ତାଲା ଦେଇକି। ଆମେ ଏବେ ଇଓ ସାର୍ଙ୍କର କିଛି ନିର୍ଦ୍ଦିଷ୍ଟ ଉତ୍ତର ନ ମିଳିଲା ପର୍ଯ୍ୟନ୍ତ ଆମେ ତାଲା ବନ୍ଦ ବସିବୁ।
ବିଶ୍ୱପ୍ରିୟ ଦାସ ବୋଲି ଜଣେ ଇ ଅଛନ୍ତି। ତାଙ୍କ ବିରୁଦ୍ଧରେ ଦୀର୍ଘ 2 ବର୍ଷ ହେଲା କମ୍ପ୍ଲେଣ୍ଟ ଉପରେ କମ୍ପ୍ଲେଣ୍ଟ ଆସୁଛି। ସେ ନିଜେ କାଉନସିଲର ମାନେ ନିଜେ ଯାଇକି କଲେକ୍ଟରଙ୍କ ପାଖକୁ ଅବଜେକ୍ଟ ମାନେ ତା ବିରୁଦ୍ଧରେ କହିଥିଲେ। ସେ କଲେକ୍ଟର କହିଥିଲେ, ଆମକୁ 5 ଦିନ ଟାଇମ୍ ଦିଅନ୍ତୁ, ତାପରେ ତ ଆମେ ଆକ୍ସନ୍ ନେବୁ। ତା ବିରୁଦ୍ଧରେ ବହୁତ କିଛି କମ୍ପ୍ଲେଣ୍ଟ ଅଛି। ଆମେ ବାରମ୍ବାର ଜଣେଇବା ସତ୍ତ୍ୱେ ତା ଉପରେ କିଛି ଆକ୍ସନ୍ ନେଉନାହାନ୍ତି। ଆମେ ଦୀର୍ଘ ଏକ ମାସ ହେଲା ଜଗିଲୁ କଲେକ୍ଟରଙ୍କ କଥା ଶୁଣିକିରି। ଶେଷକୁ ଆମେ ବାଧ୍ୟ ହେଲୁ ପୌର କାର୍ଯ୍ୟାଳୟକୁ ତାଲା ପକାଇବା ପାଇଁ। ପିସି ଫିସି କଥା ତ ବିଗତ ଦିନରେ ଜଣେ ନିଜେ ମାନେ କଲେକ୍ଟର ଗ୍ରିଭେନ୍ସରେ ଆସିକି ଜଣେ ତ ଦେଇଥିଲେ ତାଙ୍କ ନାଁରେ। ପିସି ଫିସି ଅଛି ନ ଅଛି ସେମାନେ ଇଏ ମାନେ ବାକି ଲୋକ ଜାଣିବେ। ସେ କଣ୍ଟ୍ରାକ୍ଟର ଜଣେ ଦେଇଛନ୍ତି ତାଙ୍କ ନାଁରେ କମ୍ପ୍ଲେଣ୍ଟ, ତା ଉପରେ ବି ଇନକ୍ୱାରି ହେଲା ନ ହେଲା ଆମେ ଜାଣିନୁ। ନିଜେ କଲେକ୍ଟର ଗ୍ରିଭେନ୍ସରେ ସେ ଦେଇଛନ୍ତି, ତାର ବି ଆଜି ଯାଏ ଇନକ୍ୱାରି ରିପୋର୍ଟ ଆମେ ପାଇଲୁ ନାହିଁ। ଏମିତି ପିସି ବୋଲି ନାହିଁ, ସିଏ ଯୋଉ ବି କାମ କରୁଛି ବିଗତ ଦିନରେ ତା ବିଷୟରେ ମାଗି ଦିଅନ୍ତୁ ବି, ସେ କେତେଟା କାମ କରୁଛି, କ'ଣ ହଉଛି, ନାନା କଣ୍ଟ୍ରାକ୍ଟରକୁ ସେ ହଇରାଣ କରୁଛି। ଆପଣ ଯଦି ଚାହିଁବେ ହେଲେ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଗୁଡ଼ାକୁ ବି ପଚାରି ପାରିବେ ତା ବିରୋଧରେ। ସେଟା ଆମେ ବାଧ୍ୟ ହେଇକି ଆଜି ଆମେ କାହିଁକି ବୋଲେ ଜିଲ୍ଲା ପ୍ରଶାସନ ଆମର କୌଣସି କଥା ଶୁଣିଲାନି। ଆମେ ବାରମ୍ବାର ଜଣେଇବା ସତ୍ତ୍ୱେ ସେଟା ଆମେ ବାଧ୍ୟ ହେଲୁ ଆମେ ଆଜି ତାଲା ପକାଇବା।
ମଝିରେ ଜେଇଙ୍କ, ଆମ ଜେଇ ତ ନାହାନ୍ତି, ବର୍ତ୍ତମାନ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ତାଙ୍କ କ'ଣ ପ୍ରୋବ୍ଲେମ୍ ଯୋଗୁଁ ସେମାନେ କଲେକ୍ଟର ପାଖକୁ ଯାଇଥିଲେ ଲେଖା ନେଇକି, କିଛି ପଇସା ମିଳିବ ଆଉ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ। ଜିଲ୍ଲାପାଳ ମଧ୍ୟ ଆଶ୍ୱାସନା କରିବେ ବୋଲି। ମଝିରେ ମଝିରେ ଜିଲ୍ଲାପାଳଙ୍କ ସହ ଗୋଟେ ଥର ମିଟ୍ ହେଇଛି, ଏ ବିଷୟରେ ଡିସ୍କସନ୍ ହେଇଥିଲା। ଆଉ ଆଜି ଷ୍ଟାଫ୍ ମୁଁ କହିଲି, ସାର୍, ଏଇ କାହାକୁ ଦେଲେ ଟିକେ ଭଲ ହେବ କାମ କରିବା ପାଇଁ। ଜିନିଷ ହେଉଛି ଏମାନଙ୍କର ଫିଲ୍ଡ ଉପରେ କ'ଣ ଅଛି, ମୁଁ ତ ଆକ୍ଚୁଆଲି ସେ ବିଷୟରେ 100% ଇଏ ନାହିଁ। ମୁଁ ମୋର କାମ କର୍ତ୍ତବ୍ୟ କରି ଚାଲିଛି। ମୋ ପାଖକୁ ଡାଇରେକ୍ଟ କୌଣସି କଣ୍ଟ୍ରାକ୍ଟର ବର୍ତ୍ତମାନ ସୁଦ୍ଧା କରିନାହାନ୍ତି।
ଗ୍ରିଭେନ୍ସରେ ଯୋଉ ଦେଇଥିଲେ ତାଙ୍କ ବିରୁଦ୍ଧରେ?
ନାଇଁ, କମ୍ପ୍ଲେନ୍ କୌଣସି ଗ୍ରିଭାନ୍ସରେ ବେଶୀ ବିଷୟରେ ଏପର୍ଯ୍ୟନ୍ତ ନ ଆସିଥିଲେ କ'ଣ ଦେଖା କରିବା ପାଇଁ, କିନ୍ତୁ କେହି କମ୍ପ୍ଲେନ୍ ଦେଇନାହାନ୍ତି। ଏଇଟା ମାନେ ପୁରା 100% ମୁଁ କହୁଛି, କେହି ଲେଖିକି ଦେଇନାହାନ୍ତି। ଆସିଥିଲେ ସେ ବିଷୟରେ ନଥିଲା, କ'ଣ ପାଇଁ ଆସିଥିଲେ ମୁଁ କହିପାରିବି। ନାଇଁ, ସେମିତି ନାଇଁ। ଏଠି ଠିକ୍ ପ୍ରଶାସନ ଚାଲିଛି ଠିକ୍। ଆମର ଜିଲ୍ଲାପାଳ ବହୁତ ଭଲ, ପିଡି ମଧ୍ୟ ଭଲ। ନା, ପ୍ରଶାସନ ଠିକ୍ ଚାଲିଛି। ମୁଁ ଆପଣଙ୍କୁ ବୁଝିପାରିଲି, ପ୍ରଶାସନ ଅଣ୍ଡରରେ ଯେଇ ନା, ପ୍ରଶାସନ ଠିକ୍ ଚାଲିଛି। କୋଉଠି କ'ଣ ହେଇଛି ସେ ବିଷୟରେ ଆଉ ଗୋଟେ କଥା କ'ଣ, ମୋର ଏଠି ହେଉଛି ନବରଙ୍ଗପୁର ମ୍ୟୁନିସିପାଲିଟି ଭିତରେ ଗୋଟେ ଲୋକ ମାନେ ଯନ୍ତ୍ରୀଙ୍କର ସ୍ଥାନ ବହୁତ କମ୍ ଅଛି। କାମ ଚାରିଆଡ଼େ ଚାଲିଛି, କିଛି ଲୁପ୍ତ ପ୍ରୋବ୍ଲେମ୍ ରହୁଥିବ, ତାକୁ ମିଳିତ ଭାବରେ କରିଦେବାଟା ଉଚିତ।
ବର୍ତ୍ତମାନ କଣ ବର୍ତ୍ତମାନ ତାଲା ଦିଆଯାଇଛି, ଆପଣ ଭିତରେ ଅଛନ୍ତି?
ନା, ମୁଁ ତାଙ୍କୁ ତ ଡାକିଲି, କ'ଣ ହେଇଛି, ଆସନ୍ତୁ ବସିକି ଡିସ୍କସନ୍ କରିବା। ଆପଣ ପ୍ରୋଜେକ୍ଟ ମୋର ମିଟିଂ ଚାଲିଛି, ମ୍ୟାଡ଼ାମ୍ ନେଉଛନ୍ତି, ମୋର ପ୍ରିନ୍ସିପାଲ ସେକ୍ରେଟାରୀ ଅର୍ବାନର ମିଟିଂ ନେଉଛନ୍ତି, ରିଭ୍ୟୁ ମିଟିଂ। ତଥାପି ମୁଁ ସେଥିରେ ମଧ୍ୟ ଆସିକି ଡାକିଲି, କ'ଣ ହେଇଛି, ଆସନ୍ତୁ ଚାମ୍ବରରେ ବସିକି ଡିସ୍କସନ୍ କରିବା। ଡିସ୍କସନ୍ କରିକି ନେକ୍ସଟ ଷ୍ଟେପ୍ କ'ଣ ହେବା ଦରକାର ସେ ବିଷୟକୁ ଆମେ ଆଗକୁ ଯିବା। ଡାକିଛି, ଆପଣମାନେ ତ ଆସିଥିଲେ, ସେମାନେ ଏଗ୍ରି ହେଇଛନ୍ତି, ଆସିବେ, ଦେଖାଯାଉ।
ସେମାନେ ତ ମନା କରୁଛନ୍ତି ଯେତେ ପର୍ଯ୍ୟନ୍ତ ଆପଣ କିଛି ନିଷ୍କର୍ଷ ନେବେ ନାହିଁ ବୋଲି ଆପଣଙ୍କୁ କୁହନ୍ତୁ।
ଆକ୍ଚୁଆଲି ଇମିଡ଼ିଏଟ୍ ଆକ୍ସନ୍ ଅଥରିଟି ହେଉଛନ୍ତି ଜିଲ୍ଲାପାଳ।
ଆପଣ ଜଣେଇ ସାରିଲେଣି?
ମୁଁ ଚେୟାରମ୍ୟାନ୍ ନୁହେଁ, ଆଜି chairman, the administrator of the municipality, ସେ ତାଙ୍କୁ ଜଣେଇଲେ। ଜଣିଲା ପରେ ଯାହା ହବ